ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ ଏକ୍ସପ୍ଲୋରରକୁ ଆପଣମାନଙ୍କୁ ପୁଣି ଥରେ ସ୍ନେହଭରା ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି କଞ୍ଚା ଚୁନା ମାଛ ଚଡଚଡ଼ି। ଦର୍ଶକ ବନ୍ଧୁ, ଚୁନା ମାଛ ଆମ ଓଡ଼ିଆ ଘରେ ଘରେ ପରିଚିତ ଓ ଚୁନା ମାଛରେ ବହୁତ ପ୍ରକାର ତରକାରୀ ତିଆରି କରାଯାଏ। ହେଲେ ଆଜି ଆମେ ଆପଣଙ୍କୁ ଗୋଟେ ଭିନ୍ନ ଧରଣର, ଭିନ୍ନ ପ୍ରକାରର ରେସିପିଟି ଦେଖେଇବୁ। ପ୍ରଥମେ ଆମେ ତେଲରେ 4ଟି କଞ୍ଚା ଲଙ୍କା ଦେଲୁ। ଏବେ ଲଙ୍କାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବୁ। ତାପରେ 2ରୁ 3ଟି କଟା ହେଇଥିବା ପିଆଜ ଆମେ ତେଲରେ ପକେଇଲୁ। ଏବେ କିଛି ସମୟ ପାଇଁ ଆମେ ପିଆଜକୁ ଭାଜିବା ପାଇଁ ଦେବୁ। ବେଶୀ ସମୟ ଆମେ ଭାଜିବୁ ନାହିଁ, ଅଳ୍ପ ସମୟ ପାଇଁ ଆମେ ପିଆଜକୁ ଭାଜିବା ପାଇଁ ଛାଡ଼ିଦେବୁ। ପିଆଜ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ଏଥିରେ କଞ୍ଚା ମାଛ, ଉଳିଆରି ମାଛ ଆମେ ଏଠି ନେଇଛୁ, କଞ୍ଚା ମାଛକୁ ପକେଇବୁ। ଏବେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ନଡ଼ାଚଢ଼ା କରିବୁ ଅଳ୍ପ ସମୟ ପାଇଁ, ଯେହେତୁ କଞ୍ଚା ମାଛ ଭାଙ୍ଗିଯିବ। ବହୁତ ଧୀରେ ସେ କରିକି କଢ଼େଇ ଚାରିପଟେ ଆମେ ତାକୁ ଭଲସେ ଖେଳେଇକି ରଖିଦେବୁ। ଯେମିତି ଆମେ ଭିଡ଼ିଓରେ ଦେଖେଇଛୁ, ସେଇଭଳିଆ ଆପଣ କରିବେ। କଢ଼େଇ ଚାରିପଟେ ଭଲସେ ଖେଳେଇ ଦେବେ ଏବଂ କିଛି ସମୟ ପାଇଁ ଭାଜିବା ପାଇଁ ମାଛକୁ ଛାଡ଼ିଦେବେ। ବହୁତ ଅଳ୍ପ ସମୟ ପାଇଁ ଭାଜିବେ। ଏବେ ଆମେ ଆଳୁରେ ପ୍ରଥମରୁ ଲୁଣ ଏବଂ ହଳଦୀ ଗୋଳେଇକି ରଖିଥିଲୁ। ଆଳୁକୁ ସରୁ ସରୁ କରିକି ଲୁଣ ହଳଦୀ ଗୋଳେଇକି ରଖିଥିଲୁ, ଯାହାଫଳରେ ସେଥିରେ ଥିବା ପାଣି କିଛି ବାହାରିଯିବ। ଏବେ ଆଳୁକୁ ସୁନ୍ଦର ଭାବରେ ଆମେ ସେ ମାଛ ଉପରେ ସଜେଇ ଦେବୁ। ଯେମିତି ଭିଡ଼ିଓରେ ଦେଖିପାରୁଥିବେ, ଆଳୁକୁ ଆମେ କେତେ ସୁନ୍ଦର ଭାବରେ ମାଛ ଉପରେ ସଜେଇ ଦେଇଛୁ। ମାଛକୁ ଜମାରୁ ବି ଓଲଟେଇବେ ନାହିଁ, କାରଣ କଞ୍ଚା ମାଛ ଭାଙ୍ଗିଯିବାର ସମ୍ଭାବନା ଅଧିକ ଥାଏ। ସେଥିପାଇଁ ଆମେ ଏଠି ମାଛକୁ ଓଲଟିନୁ ଏବଂ ତାକୁ ଘୋଡ଼େଇ ଦେବୁ। ଏବେ ଆମେ ଗୋଟେ ମସଲା ପ୍ରସ୍ତୁତ କରିଛୁ, ଯେଉଁ ମସଲାରେ ସୋରିଷ, ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା, ହଳଦୀକୁ ଆମେ ଭଲସେ ବାଟି ଦେଇଛୁ। ସେଥିରେ ଆମେ କିଛି ପରିମାଣରେ ଲୁଣ ଏବଂ ପାଣି ସେଥିରେ ଆମେ ମିଶେଇକି ଗୋଟେ ଘୋଳ ତିଆରି କରିକି ପ୍ରସ୍ତୁତ କରି ରଖିଛୁ। ତାକୁ ଏବେ ଆମେ ସେ ଘୋଳଟିକୁ ଏବେ ଆମେ କଢ଼େଇରେ ଦେଇଦେବୁ। ଏହି ମସଲା ପ୍ରସ୍ତୁତ ଘୋଳରେ କେଉଁ ସାମଗ୍ରୀ କେତେ ପରିମାଣରେ ରହିଛି, ତାହା ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ସେଠାରେ ଯାଇ ଦେଖିପାରିବେ। ପାଣି ଶୁଖି ଆସିଲାଣି। ଏବେ ଆମେ ଦେଖନ୍ତୁ, ଆମେ ଟୋଟାଲି ବି ମାଛକୁ ଓଲଟି ନାହୁଁ, ମାଛ ସେଇଭଳିଆ ଗୋଟା ଗୋଟା ହେଇ ରହିଛି। ପାଣି ଆମର ଯେତିକ ଆବଶ୍ୟକ ଆମେ ସେତିକ ଆମର ପାଣି ହେଇଗଲାଣି। ଆମେ ଏବେ ଆଉ କିଛି ସମୟ ପାଇଁ ତାକୁ ଢାଙ୍କି ଦେବୁ ଏବଂ ଦେଖନ୍ତୁ, ପାଣି ଆମର ଏଠି ପୁରା ଶୁଖିଯାଇଛି, ପୁରା ଚଡଚଡ଼ି ଆମର ଏଠି ପ୍ରସ୍ତୁତ ହେଇଯାଇଛି। ଆମେ ଆକୁ ଚୁଲିରେ ଓହ୍ଲେଇ ଆଣିଲୁ। ଚୁଲିରୁ ଓହ୍ଲେଇବା ମାତ୍ରକେ ଆପଣ ସାଙ୍ଗେ ସାଙ୍ଗ କୌଣସି ପାତ୍ରରେ ଆକୁ କାଢ଼ିବେ ନାହିଁ। କିଛି ସମୟ ପାଇଁ କଢ଼େଇରେ ଏମିତି ରହିବା ପାଇଁ ଦେବେ 1ରୁ 2 ମିନିଟ୍। ଆମେ ଆକୁ ଗୋଟେ ଥାଳିରେ କାଢ଼ିଦେବୁ। ଆଉ ଆପଣ ଏଇଠୁ ଦେଖିପାରୁଥିବେ, ଆମର ଗୋଟେ ବି ମାଛ ଭାଙ୍ଗି ନାହିଁ ଏବଂ ଆମର ଏଇଠି କଞ୍ଚା ମାଛ ଚଡଚଡ଼ି ଆମର ଏଠି ପ୍ରସ୍ତୁତ ହୋଇଯାଇଛି। ଆମେ ଏଠି ଉଳିଆରି ମାଛ ନେଇଛୁ, ଆପଣ ୟା ବଦଳରେ ଯେକୌଣସି ଚୁନା ମାଛ ନେଇପାରିବେ। ଓଡ଼ିଆ ଘରର ଏଇ ଅଥେଣ୍ଟିକ୍ ରେସିପିଟାକୁ ଆପଣ ଘରେ ନିଶ୍ଚିତ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣାନ୍ତୁ।